ପବନର ଶବ୍ଦ ସହ ଯେମିତି ଗୋଟେ ପିଲା କାନ୍ଦିଲା ଭଳି, ପବନ ସାଙ୍ଗକୁ ଗୋଟେ ପିଲା କାନ୍ଦିଲା ଭଳିଆ ଗୋଟେ ଶବ୍ଦ ଆସୁଛି। ଆମେ ସେଇଟାର ବହୁତ ଭୟଙ୍କର ହେଇଗଲୁ। ଆମର ଯେଉଁ ବଡ଼ ପକ୍କା ଘର ବି, ତା ଉପରେ ଆମର ତ ଆଜବେଷ୍ଟର ପଡ଼ିକି ପକେଇଛୁ, ସେ ଆଜବେଷ୍ଟର ଭାଙ୍ଗି ପାଣି ଯେତେବେଳକୁ ପଶିଲା, ଆଉ ଦୂରରେ ଯେ ପିଲା ଛୁଆ ଥିଲା ଆମର, ସିଏ ଫୋନ୍ କଲା ଯେ ମା, ତାଳଚୁଆ ପଟରୁ ପାଣି ପଶିବାର ସଂଗ୍ରାମ ଆମେ ମାନେ ଶୁଣିପାରୁଛୁ, ମା ତମେ ଟିକେ ସାବଧାନରେ ରହିବ।
ବହୁତ ଡରି ଯାଇଥିଲି, ବହୁତ ଡରି ଯାଇଥିଲି। ଏତେ ପବନ, ଏତେ ବର୍ଷା ଯେ ଲାଗି ଯାଇଥିଲା, ବହୁତ ଡରି ଯାଇଥିଲି।
ଯୋଉ ସମୟରେ ପବନ ହଉଥିଲା, କେତେ ଡର ଲାଗୁଥିଲା ସେଇ ସମୟରେ?
ଡର ମାନେ ଆମର ମାନେ ଭିତରେ ଯେ ଗୋଟେ ଆତ୍ମା ଥିଲା, ଆମେ ନିଜେ ଜାଣିପାରୁ ଯେ ଅଛି କି ନ ଅଛି, ଏତେ ଆମକୁ ଡର ଲାଗୁଥିଲା। ଆମେ କିନ୍ତୁ ଆଶା କରୁଥିଲୁ ଆମେ ବଞ୍ଚିବୁ। ସେ ଯେତେବେଳେ ପବନ ଯେତେବେଳେ ଆସିଲା, ସେତେବେଳେ କିନ୍ତୁ ଆମେ ନିଜେ ବି ଜାଣିପାରୁନୁ ଯେ କ'ଣ ଆମେ ତ ବଞ୍ଚିବୁ କି ମରିବୁ। ଆମେ କିନ୍ତୁ ଠାକୁର ଆମକୁ ସାହା ଭରସା।
ଆମେ ରାତି ସାରା କେହି ଶୋଇନାହୁଁ। ରାତି ପ୍ରାୟ 1:30 ସମୟରେ ଯେତେବେଳେ ଜୋରରେ ଆସିଲା ପବନ ଏବଂ ଆସିଲା, ତାପରେ ଏଠି ସାଲାନ ଏରିଆ ଲୁଣା ପାଣିର ଭୟଭୀତ ଥିଲା। ଲୁଣା ପାଣି ଯେତେବେଳେ ଆସିବାର ଯେତେବେଳେ ଭୟ ଅଛି, ଆମେ ରାତି ସାରା କେହି ଶୋଇନୁ। 1:30 ଖଣ୍ଡ ରାତିରେ ଗଛ ଭାଙ୍ଗିଲା। ଆମ ପିଲା ଛୁଆ ବି ଏଠି ଥିଲୁ, ଛାତ ଘରକୁ ଦୌଡ଼ି ସବୁ ପଳେଇଲୁ। ଆଜ୍ଞା, ଭୟ ଭିତରେ ଆଜ୍ଞା ରହୁଛୁ। କେତେବେଳେ ଏଠି ସାଲାନ ଏରିଆ ବାରମ୍ବାର ପାଣି ଆସୁଛି, ବନ୍ୟା ଆସୁଛି, ସେଇ ଭୟ ଭିତରେ କାଲି ରାତି ସାରା ପ୍ରାୟ ଶୋଇନୁ।
ନିହାତି ଭାବରେ ଆମେ ଯାହା ଶୁଣୁଥିଲେ, ଲୋକମାନଙ୍କ ଭିତରେ ପ୍ରବଳ ଭୟ ଦେଖିବାକୁ ମିଳିଥିଲା। ଆଜ୍ଞା, ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କଣ କହିବେ, ଏଇ ରାଜନଗର ଅଞ୍ଚଳରେ କେତେ ଏରିଆ ଏଇଭଳି ଆଫେକ୍ଟେଡ ହେଇଛି, କେତେ ଗୁଡିଏ ଗଛ ସବୁ ଭାଙ୍ଗିଛି, କଣ ସବୁ ସ୍ଥିତି ରହିଛି ରାଜନଗରରେ?
ପ୍ରାୟ ଗଛ ରାଜନଗର ଯୋଉ ଗୁପ୍ତି ରୋଡ ଅଛି, ପ୍ରାୟ ଆମେ ଯାଇଥିଲୁ ସକାଳେ ଦେଖୁଥିଲୁ, ପ୍ରାୟ ଗଛ ଭାଙ୍ଗି ନଷ୍ଟ ହେଇଯାଇଛି। କାଲି ରାତିରେ ଯୋଉ ବର୍ଷା ହେଲା, ତା ବାଦ ଯୋଉ ପବନ ହେଲା, ଠିକ 1:30 ଯୋଉ ପବନ ହେଇଛି, ସେ ପବନରେ ବହୁତ ଗଛ ଭାଙ୍ଗି କ୍ଷୟକ୍ଷତି ହେଇଛି। ଲୋକମାନେ ଆତଙ୍କିତ ଅଛନ୍ତି। ଲୋକ ଭୟରେ, ଯୋଉ ବାତ୍ୟାର ଭୟ, ଲୋକ ଆସି ବାତ୍ୟା ଆଶ୍ରୟସ୍ଥଳୀ ହଉ ବା କୋଠା ଘର ହଉ, ସ୍କୁଲ ଘରେ ଲୋକ ରହିଛନ୍ତି।